ଝାରସୁଗୁଡା ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ଡ୍ରୋନ୍ ଏବଂ ଡ୍ରୋନ୍ ସାହାଯ୍ୟରେ ପୁରା ସ୍ଥିତି ଉପରେ ନଜର ରଖାଯାଉଛି। ଅନେକ ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ମଧ୍ୟ ନଜର ରଖୁଛି ଏହି ଡ୍ରୋନ୍ ଏବଂ ଏହି ଡ୍ରୋନ୍ ସାହାଯ୍ୟରେ ଗୋଟିଏ ପଟେ 253ଟି ଯେଉଁ ବୁଥ୍ ରହିଛି ସବୁଥିରେ ୱେବକାଷ୍ଟିଂ କରାଯାଉଛି, ଅର୍ଥାତ୍ CCTV ଲାଗିଛି ଏବଂ ତା ସହିତ ପାଖାପାଖି 9ଟି ଡ୍ରୋନ୍ ବର୍ତ୍ତମାନ ଝାରସୁଗୁଡା ଉପନିର୍ବାଚନରେ ବ୍ୟବହାର କରୁଛି, ପୋଲିସ ପକ୍ଷରୁ ବ୍ୟବହାର କରାଯାଉଛି। ଏବଂ ଏହି ଡ୍ରୋନ୍ ଗୁଡ଼ିକର ସିଧାସଳଖ ଯେଉଁ ଭିଜୁଆଲ ରହୁଛି ବା ଡ୍ରୋନ୍ ସାହାଯ୍ୟରେ ବୁଥ୍ ଉପରେ ନଜର ରଖାଯାଉଛି ଏବଂ ଝାରସୁଗୁଡା ଏସ୍ପି ଅଫିସରେ ଗୋଟିଏ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏବଂ ସେଠାରେ ସବୁ ଏଇ ଡ୍ରୋନ୍ ସାହାଯ୍ୟରେ ନଜର ରଖୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଗୋଟେ ବର୍ତ୍ତମାନ ସେନ୍ସିଟିଭ୍ ବୁଥ୍ ରହିଛି। ଏ ସେନ୍ସିଟିଭ୍ ବୁଥ୍ରେ ଏଇ ଯେ କି 17 ନମ୍ବର ଝାରସୁଗୁଡା ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ର 72 ନମ୍ବର ବୁଥ୍ ରହିଛି ଏବଂ ସେଇ ବୁଥ୍ ଯେହେତୁ ସେନ୍ସିଟିଭ୍ ରହିଛି ସେଠି ମଧ୍ୟ ପାରାମିଲିଟାରୀ ଫୋର୍ସ ବା କେନ୍ଦ୍ରୀୟ ବଳ ମୁତୟନ ହୋଇଛନ୍ତି, CRPF ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ପୋଲିସ ମଧ୍ୟ ମୁତୟନ ହୋଇ ରହିଛନ୍ତି। କିନ୍ତୁ ତା ସହିତ ଯେହେତୁ ତିନୋଟି ବୁଥ୍ ରହିଛି ଏବଂ ତିନୋଟି ଯାକ ସେନ୍ସିଟିଭ୍ ବୁଥ୍ ରହିଛି, ତେଣୁ ଏ ସେନ୍ସିଟିଭ୍ ବୁଥ୍ ଯୋଗୁଁ ଏଠି ମଧ୍ୟ ଡ୍ରୋନ୍ର ବ୍ୟବହାର କରାଯାଉଛି। ଏ ଡ୍ରୋନ୍ ଏଇ ଯେଉଁ 19 17 ନମ୍ବରର ତିନୋଟି ଯାକ ବୁଥ୍ 70, 71 ଏବଂ 72, ଏ ତିନୋଟି ଯାକ ବୁଥ୍ରେ ଇଏ ନଜର ରଖିଛି ଏବଂ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି କିମ୍ବା କୌଣସି ଅସୁବିଧା ହେଉଛି ତାହେଲେ ସଙ୍ଗେ ସଙ୍ଗେ ଏଠାରୁ ସିଧାସଳଖ ଚିତ୍ର ଜିଲ୍ଲାପାଳ ଏସ୍ପି ଅଫିସକୁ ଯାଉଛି ଏବଂ ଜିଲ୍ଲାପାଳ ଏସ୍ପି ଅଫିସରୁ ମଧ୍ୟ ଆକୁ ନେଇକି ଏ ଭିଜୁଆଲ ଉପରେ ନଜର ରଖାଯାଇଛି। ଯଦି କୌଣସି ଘଟଣା ଘଟୁଛି ବା ବିଶୃଙ୍ଖଳା ସୃଷ୍ଟି ହେଉଛି ତାହେଲେ ସଙ୍ଗେ ସଙ୍ଗେ ଯେଉଁ ମୋବାଇଲ ଟିମ୍ ଅଛନ୍ତି ସେମାନେ ଏହାକୁ ସଙ୍ଗେ ସଙ୍ଗେ 10ରୁ 15 ମିନିଟ୍ ଭିତରେ ଆସିକି ପହଞ୍ଚିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକି ସେମାନେ ନିୟନ୍ତ୍ରଣକୁ ଆଣିବା ପାଇଁ ସଙ୍ଗେ ସଙ୍ଗେ ଆସିକି ପହଞ୍ଚିବେ। ସେଥିପାଇଁ ଡ୍ରୋନ୍ ବ୍ୟବହାର କରାଯାଉଛି। ପାଖାପାଖି 30ଟି ଯେଉଁଟା ସର୍ବାଧିକ ସେନ୍ସିଟିଭ୍ ବୁଥ୍ ରହିଛି, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଇ 30ଟି ବୁଥ୍ରେ ଉପରେ ନଜର ରଖିବା ପାଇଁ 10ଟି ଡ୍ରୋନ୍ର ବର୍ତ୍ତମାନ ବ୍ୟବହାର କରାଯାଉଛି ଝାରସୁଗୁଡା ଉପନିର୍ବାଚନରେ। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କେମିତି ଏକ ବୁଥ୍ରେ ଡ୍ରୋନ୍କୁ ଉଡ଼ାଇ ପୁରା ସ୍ଥିତି ଉପରେ ନଜର ରଖାଯାଉଛି। ବୁଥ୍ ସହିତ ତା ଯେଉଁ ଚାରିପାଖରେ ଯଦି କୌଣସି ଭୋଟର ଏବଂ ଭୋଟରମାନଙ୍କ ଉପରେ ନଜର ରଖିବା ସହିତ ଯେଉଁ ବୁଥ୍ ଚାରିପାଖରେ ଯେଉଁ ଲୋକମାନେ ରହୁଛନ୍ତି ସେଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଉଛି ଏବଂ ସିଧାସଳଖ ଏହାର ଚିତ୍ର ଜିଲ୍ଲାପାଳ ଏସ୍ପିଙ୍କ ଅଫିସରେ ଯେଉଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିଛି ସେଠାରେ ସିଧାସଳଖ ପହଞ୍ଚୁଛି ଏବଂ ଏସ୍ପି ନିଜେ ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସ ତା ଉପରେ ନଜର ରଖୁଛି। ଯଦି କୌଣସି ସ୍ଥିତି ଉପୁଜୁଛି, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଉଛି, କୌଣସି ବିଶୃଙ୍ଖଳା ଉପୁଜୁଛି, ତାହେଲେ ସଙ୍ଗେ ସଙ୍ଗେ ପୋଲିସର ଯେଉଁ ମୋବାଇଲ ଟିମ୍ ରହିଛି ସେମାନେ ଯାଇକି ପହଞ୍ଚୁଛନ୍ତି ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣକୁ ନେଉଛନ୍ତି। ଏ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ ଯେ କେମିତି ଡ୍ରୋନ୍କୁ ବ୍ୟବହାର କରିକି ପୁରା ଝାରସୁଗୁଡା ଉପନିର୍ବାଚନରେ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଉପରେ ନଜର ରଖିଛି ପୋଲିସ ପ୍ରଶାସନ।